ଏଇଠି ଦେଖନ୍ତୁ, ଗୋଟେ ବଡ଼ ହୋଲ୍ଟେ କରାହେଇଛି। ଏଇ ବଡ଼ ହୋଲ୍ଟେ ମଶା ମିସ୍ କରିବନି କେବେ। ମଶା ଯେତେବେଳେ ଆମେ ଶୋଇଲା ବେଳେ ମଶା ଚାରିପଟେ ମଶାଟା ବୁଲୁଥାଏ, ସେ ନିଶ୍ଚିତ ଏଇ ପାଖକୁ ଆସିବ। ଆସିଲା ପରେ ସେ ଏତିକି ଭାବିବ, ଏଇଠି ଯଦି ନ ବସିକି ଏଇଠିକି ଯିବ। ତ ଏଇଠିକି ଗଲା ମାନେ ସେ ଭାବିବ ମୁଁ ଟିକେ ଆଉ ଟିକେ ଭିତରକୁ ଗଲି, କିନ୍ତୁ ଭିତରକୁ ଯାଉ ଯାଉ ସେ ଧୀରେ ଧୀରେ ଫସି ଫସି ଚାଲିବ। ଏମିତି ଯାଇକି ଏମିତି ଯାଇକି ସେପଟେ ହେଉ ନହେଲେ ଏପଟେ ହେଉ, ଏମିତି ବୁଲି ବୁଲିକି ଆସିକି ଏ ଭିତରେ ଆସିକି ଏଇ ଜାଗାରେ ଫସିକି ରହିଯିବ। ହେଲେ ଏଠୁ ସେ ଆଉ ବାହାରି ପାରିବନି। ଏ ଡିଜାଇନ୍ ଏମିତି ହେଇଛି, କିଛି ଚେନ୍ ଲଗାଇବା ଦରକାର ନାହିଁ, ଫିର୍ ବି ବାହାରି ପାରିବ ନାହିଁ। ଠିକ୍ ଅଛି। ଆଉ
ଏଇ ଯେଉଁ ଟ୍ରାପ୍ର ସାର୍ ଫେସ୍ଟା କରାହେଇଛି, ଏଇଟା କେବଳ ମୁଣ୍ଡ ପଟକୁ ରହିଛି?
ହଁ, କେବଳ ମୁଣ୍ଡ ପଟକୁ ରଖିବାର କାରଣ ଅଛି, ମଶାଟା କାର୍ବନ ଡାଇଅକ୍ସାଇଡ଼କୁ ଆଟ୍ରାକ୍ଟ ହେଇକି ଆସନ୍ତି। ଆମର ଯେଉଁ ବ୍ରିଦିଂରେ କାର୍ବନ ଡାଇଅକ୍ସାଇଡ଼ ବାହାରେ, ତ ସେଇ କାର୍ବନ ଡାଇଅକ୍ସାଇଡ଼ ଆଟ୍ରାକ୍ଟ ହେଇକି ଆସନ୍ତି। ତ ସେଇଟା ମୁଣ୍ଡ ପଟେ ଥାଏ, ସେଥିଲାଗି ଏପଟେ ବନା ହେଇଛି। ଫ୍ୟାନ୍ ଚାଲିଲା ଏବେ। ଏବେ ଦେଖନ୍ତୁ, ବେଲୁନ୍ ଭଳିଆ ଏଇଟା ଫୁଲିଯିବ, କାହିଁକିନା ସେଥିରେ ଏତେ ଅଧିକା ପବନ ଆସିବ ଯେଟା ବେଲୁନ୍ ଭଳିଆ ଫୁଲିବ। ତ ଏଇଟା ଦେହଠୁ ଦୂରେଇକି ରଖିବ। ଏ ଦେଖନ୍ତୁ, ଧୀରେ ଧୀରେ ଆସିକି ବେଲୁନିଂ ଇଫେକ୍ଟଟା ଜାଣିପାରିଲେ। ତ ଏହା ଆମ ପାଇଁ ଗୋଟେ ଆଡ଼ଭାଣ୍ଟେଜ୍। ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆମେ ଏଠି କିଛି ବଞ୍ଚଉଛନ୍ତି, ଇଲେକ୍ଟ୍ରିସିଟି ଏଥିରେ ବଞ୍ଚିବ। କେମିତି ବଞ୍ଚିବ? ଯଦି ଭେଣ୍ଟିଲେସନ୍ ଅଧିକା ହେଲା, ଦୁଇଟା ଫ୍ୟାନ୍ ବଦଳରେ ଲୋକ ଗୋଟେ ଫ୍ୟାନ୍ ୟୁଜ୍ କରିବେ। ତ ସେଥିରେ ବର୍ଷକୁ ଲୋକଙ୍କୁ 1000ରୁ 2000 ଟଙ୍କା ବଞ୍ଚିଯିବ ଇଲେକ୍ଟ୍ରିସିଟିରେ। ଯେଉଁମାନେ ଏସି ୟୁଜ୍ କରୁଛନ୍ତି, ତାଙ୍କର 6ରୁ 8 ହଜାର ଟଙ୍କା ଭଳିଆ ବଞ୍ଚିଯିବ। ଯେଉଁ ମଶା ମାନେ ଏଠି ମରିକି ପଡ଼ିଛନ୍ତି, ଏମାନେ ରାତିରେ ଶୋଉଛନ୍ତି। ଯେଉଁମାନେ ଏଇଠି ମୋର ଷ୍ଟାଫ୍ ଯେଉଁମାନେ ଶୋଉଛନ୍ତି, ମରିକି ପଡ଼ିଛନ୍ତି, ତାପରେ ଜିଅନ୍ତା ମଶା ବି ଅଛନ୍ତି। ଆପଣଙ୍କୁ ମୁଁ ଜିଅନ୍ତା ମଶା ବି ଦେଖେଇବି। ଏ ଭିତରେ ଜିଅନ୍ତା ମଶା ବି ପାଇଯିବେ। ଏଇ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଜିଅନ୍ତା ମଶା ବୁଲୁଛନ୍ତି, ଉଡ଼ୁଛନ୍ତି। ଏ ଦେଖନ୍ତୁ, ଏମାନେ ଏପର୍ଯ୍ୟନ୍ତ ମରିନାହାନ୍ତି, ତା ଭିତରେ ଅଛନ୍ତି। ଇଏ ଆଉ ଗୋଟେ ଦିନ ବି 24 ଘଣ୍ଟା ଭିତରେ ଏମାନେ ମରିଯିବା ଚାନ୍ସେସ୍। ହଁ, ଦେଖନ୍ତୁ, ଉଡ଼ିବେ। ହେ ଜିଅନ୍ତା ମଶା।
ମଶାଟା ବି ସେଇ ୱେଲ୍ ଭେଣ୍ଟିଲେଟେଡ୍?
ନାଇଁ, ଏଟା ୱେଲ୍ ଭେଣ୍ଟିଲେଟେଡ୍ ନୁହେଁ, ଏଟା ଶୀତ ଦିନ ପାଇଁ। ଶୀତ ଦିନେ କ'ଣ ହୁଏ, ମଶାର ବିହେଭିୟର ଚେଞ୍ଜ ହୁଏ। ମଶା ତଳ ପଟୁ ନ ପଶି ଉପରୁ ପଟୁ ଆସେ। ହଁ, ଯେଉଁଟା ବୁଝିବା ପାଇଁ ବହୁତ ଟାଇମ୍ ଲାଗିଲା। ତ ସେଥିପାଇଁ ଏଇ ଉପର ପଟେ ଗୋଟେ ହୋଲ୍ କରାହେଇଛି, ଯେଉଁଟା ମଶା ଏଇ ଭିତରେ ପଶିବେ, ପଶିକି ଆ ଭିତରେ ବୁଲି ବୁଲିକି ତାଙ୍କ ପାଇଁ ତାଙ୍କର ବଡି ମୁଭମେଣ୍ଟ ହିସାବରେ ଗୋଟେ ଡିଜାଇନ୍ କରାହେଇଛି। ତ ସେଇ ଡିଜାଇନରେ ସେମାନେ ଯାଇକି ଆପେ ଆପେ ତାଙ୍କ ଜାଗା ଖୋଜିକି ପହଞ୍ଚିଯିବେ।
ମାନେ ଶୀତ ଦିନ ପାଇଁ ଏଇଟା, ଆଉ ଖରା ଦିନ ପାଇଁ ହେଉଛି ଏଇଟା।
ହଁ, ଆମକୁ ଶୀତ ଦିନ ପାଇଁ ଅଲଗା ରଖିବାକୁ ପଡ଼ିବ, ଏବେ ଖରା ଦିନ ପାଇଁ ଅଲଗା ରଖିବା। ଏଇଟା ନୂଆ କନସେପ୍ଟ।
ତ ସରଳ ଭାଷାରେ ବୁଝେଇବାକୁ ଗଲେ, ମଶା ଚିନ୍ତା ଯେମିତି କରୁଛନ୍ତି ବା ମଶାଙ୍କୁ ଟ୍ରାପ୍ କରିବା ପାଇଁ, ଫସେଇବା ପାଇଁ କରାଯାଇଛି ଏଇ ଦୁଇଟି ଅଲଗା ଅଲଗା ମଶାରୀ। ନର୍ମାଲି ଆପଣଙ୍କର ଖରା ଦିନରେ କ'ଣ ହେଉଛି କିମ୍ବା ଅଲଗା ଯେଉଁ ଦିନରେ ଆପଣ ଯେତେବେଳେ ଶୋଉଛନ୍ତି, ଆପଣଙ୍କ ନିଶ୍ୱାସ ପ୍ରଶ୍ୱାସ ଯେଉଁ ଯାଉଛି, କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ଆସୁଛି, ତାକୁ ଦେଖିକି ମଶାମାନେ ଆଟ୍ରାକ୍ଟେଡ଼ ହୁଅନ୍ତି, ଆଉ ଯାହାଦ୍ୱାରା କି ଟ୍ରାପ୍ଟା ଆପଣଙ୍କ ମୁଣ୍ଡ ପାଖେ ରଖାଯାଇଛି। କିନ୍ତୁ ଶୀତ ଦିନ ଯେତେବେଳେ ହେଉଛି, ତ ସେତେବେଳେ କ'ଣ ହେଉଛି ଯେ ମଶାମାନେ ସେମାନେ ଉପରୁ ଆସନ୍ତି। ଆଉ ଜାଣିଥିବେ ଶୀତଦିନେ ଯେଉଁ ମଶାମାନଙ୍କ ପ୍ରଭାବ କେତେ ଥାଏ। ତ ସେଇଥିପାଇଁ କ'ଣ କରାହେଇଛି ଯେ ଏଇ ମଶାରୀରେ ଏଠି ଯେଉଁ ହୋଲ୍ଟା ବା ଯେଉଁ ଟ୍ରାପ୍ଟା, ସେଇଟା ଉପରେ ରଖାଯାଇଛି। ତ ଏହା ହେଉଛି ପାର୍ଥକ୍ୟ, କାହିଁକି ଦୁଇଟି ଋତୁ ପାଇଁ ଅଲଗା ଅଲଗା ମଶାରୀ ତିଆରି କରାଯାଇଛି। ଆଉ ତା ସହିତ ଏହାକୁ ଆପଣ ଅଧିକାଂଶ ସମୟରେ ବ୍ୟବହାର କରିପାରିବେ, କାହିଁକିନା ଏଥିରେ ରହିଛି ଯେଉଁ ବେଲୁନ୍ ଫ୍ୟାସିଲିଟି, ଉପରୁ ପବନ ହେଲେ ବେଲୁନ୍ ଭଳିଆ ଏଇଟା ଫୁଲି ଉଠିବ, ଆଉ ଆପଣ ଆରାମସେ ପବନ ତ ଖାଇବେ, ତା ସହିତ ମଶାଙ୍କ ଦାଉରୁ ବି ରକ୍ଷା ପାଇଯିବେ। ତେବେ ଏହା ଡକ୍ଟର ସତ୍ୟନ ସାହୁ ଯିଏ ତିଆରି କରିଛନ୍ତି ଏବଂ ଯାହା ବର୍ତ୍ତମାନ ସମସ୍ତେ ବ୍ୟବହାର କରିବାର ଆବଶ୍ୟକତା ରହିଛି, ଯାହାହେଲେ ମଶା ଦାଉରୁ ତ ରକ୍ଷା ପାଇପାରିବେ, ଆଉ ତା ସହିତ ଅନେକ ସାରା ରୋଗକୁ ବି ବିଦାୟ ଦେଇପାରିବେ। କାରଣ ଓଡ଼ିଶାରେ ମୁଖ୍ୟତଃ 6ଟା ରୋଗ ରହିଛି। ଏ 6ଟା ରୋଗରୁ 2ରୁ ଅଧିକ ରୋଗ କେବଳ ମଶା ପାଇଁ ହିଁ ହୁଏ। ଧନ୍ୟବାଦ ସାର୍ ଦେବି ଆପଣଙ୍କର ଏଇ ଇନୋଭେସନ୍ ଲୋକଙ୍କ ପାଖେ ପହଞ୍ଚୁ।
Thank you, thank you.
ସାର୍, ଏହାର ପ୍ରାଇସିଂ କ'ଣ ରହିଛି, ଲାଷ୍ଟ ପାର୍ଟ ପଚାରିବି।
ମୁଁ ଏଇଠି ଦେଖେଇଦେବି ଆପଣଙ୍କୁ ପ୍ରାଇସିଂ ବିଷୟରେ। ନର୍ମାଲ ମଶାରୀରେ ଓଲ୍ଡ ଟେକ୍ନୋଲୋଜି ଲୋକଙ୍କ ପାଖରେ ଜିନିଷଟା ପହଞ୍ଚିବା ପାଇଁ ଟିକେ କମ୍ ଦାମ ପଡ଼ୁଛି, କାହିଁକି ଲୋକଙ୍କ ମାଇଣ୍ଡରେ ଅଲରେଡ଼ି ଅଛି। ବର୍ତ୍ତମାନ ନୂଆ ଜିନିଷକୁ ଆୱାରନେସ୍ ପାଇଁ ଯେଉଁ ଖର୍ଚ୍ଚଟା ଏକ୍ସଟ୍ରା ଖର୍ଚ୍ଚ, ଏଇଠି ଦେଖନ୍ତୁ, ଏଇଠି ଏକ୍ସଟ୍ରା ଖର୍ଚ୍ଚଟା ହେଇଯାଉଛି, ସେଇଟା ଟିକେ ଦାମ ଅଧିକା ଲୋକଙ୍କୁ ପଡ଼ିଯାଉଛି। ତ ଏଇଟା 1800 ଟଙ୍କା ପଡ଼ିବ ଯେଉଁ ୱିଥ୍ ଟ୍ରାପ୍, ୱିଦାଉଟ୍ ଟ୍ରାପ୍ 1200 ଟଙ୍କା ଭଳିଆ ପଡ଼ିବ। ଆଉ ତାପରେ ସେଟା ବି 1800 ଟଙ୍କା ପଡ଼ିବ, ମାନେ winter ବାଲା ବି 1800 ଟଙ୍କା।
ନିଶ୍ଚିତ, କିନ୍ତୁ ଯଦି ଆପଣ ଗୋଟେ ବର୍ଷର ହିସାବ ଆପଣ ଲଗେଇବେ, ମଶାକୁ ନେଇକି ଯେତିକି ରୋଗ ହେଉଛି ଆଉ ସେଥିରେ ଆପଣ ଯେତିକି ଖର୍ଚ୍ଚ ହେଉଛି, I think ଗୋଟେ ମଶାରୀରେ ତାଠୁ ଆହୁରି କମ୍ରେ ଆପଣ ନିଜ ସ୍ୱାସ୍ଥ୍ୟ ବି ପାଇବେ ଆଉ ତା ସହିତ ଆରାମସେ ଶୋଇବେ ବି, କାରଣ ମଶା ରାତିରେ ଶୋଇ ଦିଅନ୍ତିନି। କଟକରୁ କ୍ୟାମେରା ପର୍ସନ ରକିଙ୍କ ସହ ଫଣିଭୂଷଣ ତ୍ରିପାଠୀ, ପ୍ରତିଦିନ ଟିଭି।